ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଦେଲେ ପ୍ରମାଣ ଅଂଶକୁ ଅନି ସହିତ ପିଲାଦିନେ କେମିତି ଉଠେଇଥିଲେ ଫଟୋ। ଦିବ୍ୟା ଆଉ ସୌଭାଗ୍ୟ ବି ଉଠେଇଥିଲେ ଫଟୋ। ଏସବୁ ଫଟୋ ଦେଖିକି ଘର ପରିବାରରେ ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ଏପଟରେ ମଲ୍ଲିକା ଉଠେଇଲେ ପ୍ରଶ୍ନ, ଆଦ୍ୟାର ଏସବୁ ଗୋଟାଏ ଚାଲ, ଆଦ୍ୟା ମିଛ କହୁଛି। କାରଣ ଯେତେବେଳେ ମଲ୍ଲିକା ଏସବୁ ସତ ଜାଣିସାରିଛନ୍ତି, ସେଇ ସମୟରେ କହୁଛନ୍ତି ଅନି ଆଉ ଆନ୍ୟା ଆଉ ଆଦ୍ୟା ତିନି ଜଣ ଯାକ ମିଶିଗଲେ ତ ଚାରି ଜଣ ଯାକ ଅଂଶକୁ କେବେ ବି ହେଲେ ଅଂଶ ଠାରୁ ଅଲଗା ଆଉ ହେଇପାରିବେ ନାହିଁ। ଅନି ମୋହରେ ଅଂଶ ଆଦ୍ୟାକୁ ଜମା ବି ଡିଭୋର୍ସ ଦେବେ ନାହିଁ ଆଉ ଆଦ୍ୟା ସବୁଦିନ ପାଇଁ ଏଠି ରହିଯିବ। ଏ କଥା ଜାଣିକି ଯେତେବେଳେ ମନରେ ଭାବିକି ଆସିକି ପ୍ରଶ୍ନ ଉଠେଇଛନ୍ତି ଆଦ୍ୟାଙ୍କ ପାଇଁ ଯେ ପ୍ରକୃତ ଅନି ତୁମ ପୁଅ ନୁହେଁ, ତୁମେ ଗୋଟେ ଫିଲ୍ମର କାହାଣୀ, ସିରିଏଲର କାହାଣୀ ଭଳି କହୁଛ, ଯାହାକି ଏତେ ଅଜବ ଘଟଣା ଘଟିଗଲା। ଏ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିବା ସମୟରେ ମେଘା ଆଉ ଶାଲିନୀ ପୁରା ମନ ଖୁସି ଅଛି। ଏବେ ଏପଟରେ ଯେତେବେଳେ ଆଦ୍ୟାଙ୍କୁ ପ୍ରଶ୍ନ ପଚାରିଛନ୍ତି ବାରମ୍ବାର ଆଉ ଧୋକା କଥା କହିଛନ୍ତି, କିନ୍ତୁ ଆଦ୍ୟା ଯେତେବେଳେ ଆଣୁଥିଲେ ମନକୁ ଅନି କଥା କହିକି ଫଟୋ ଆଣିବା ପାଇଁ, କିନ୍ତୁ ପୁଣି ଅଟକେଇଲେ ଆଉ କହିଲେ ଅଂଶକୁ ମୁଁ ତୁମକୁ କିଛି ମାଗୁନାହିଁ, ଏଇଥରକ ମୋ ଉପରେ ଦୟା କର, କିଛି ଜୀବନରେ ମାଗୁଛି, ତୁମେ ପ୍ରଥମ ଶେଷ ଥର ପାଇଁ ମୋତେ ଅନିର ଫଟୋ ଦେଖେଇଦିଅ ଆଉ ମୁଁ ଏ ଘର ଛାଡ଼ିକି ଚାଲିଯିବି। ଆଉ ଯେତେବେଳେ ଏ କଥା କହିଛନ୍ତି, ସେଇ ସମୟରେ ଅଂଶ କାହା କଥା ଆଉ ନ ଶୁଣି ମେଘା ମନା କରିଛନ୍ତି, ଶାଲିନୀ ଆଉ ମଲ୍ଲିକା ଯେତେବେଳେ ମନା କରିଛନ୍ତି, ସେମାନଙ୍କ କଥା ନ ଶୁଣି ଅଂଶ ଯେତେବେଳେ ମୋବାଇଲରେ ଫଟୋ ଦେଖେଇଛନ୍ତି ଆଉ ଆଦ୍ୟା ନିଜକୁ କଣ୍ଟ୍ରୋଲ ନ କରିପାରି ବହୁତ ଜୋର କାନ୍ଦୁଛନ୍ତି ଆଉ ଚିତ୍କାର କରୁଛନ୍ତି। ସେହି ସମୟରେ ଆଦ୍ୟାଙ୍କ ପାଖରେ ସେ ମୋବାଇଲରେ ଦେଖୁଛନ୍ତି ଅଂଶ ତାଙ୍କ ଅନି ପୁଅ ଛୋଟ ସହିତ ଆଦ୍ୟାଙ୍କର ଫଟୋ। ଏସବୁ ଦେଖିକି ପୁରା ଅଂଶ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ଆଦ୍ୟା ସାରା ଘଟଣା କହୁଛନ୍ତି କେମିତି ଅନି ଜନ୍ମ ହେଲା ବେଳେ ଦୁଇଟା ମୋର ଛୁଆ ହେଇଥିଲା, ଆଉ ଯେତେବେଳେ ଅଂଶ ଭାବୁଛନ୍ତି ଯେମିତି ହସ୍ପିଟାଲ ଖର୍ଚ୍ଚ ପାଇଁ ସେ ଗୋଟେ ଲୋକକୁ ପଠେଇଥିଲେ ଆଉ ସେ ଲୋକଙ୍କୁ ଫେରେଇ ଦେଇଥିଲେ। ଆଦ୍ୟା କହିଥିଲେ ଯେ ମୋ ପିଲାମାନଙ୍କର ଲାଳନ ପାଳନ ମୁଁ ନିଜେ କରିପାରିବି, ତମ ଅଂଶ ସାର୍କୁ ନେଇକି ଟଙ୍କା ସବୁ ଫେରେଇ ଦିଅ। ସେ କଥା ସେ ମନେ ପକାଉଛନ୍ତି କେମିତି ଛୁଆଙ୍କୁ ସେ କେତେ କଷ୍ଟରେ ପାଳିଥିଲେ। ଏପଟରେ ଯେତେବେଳେ ସୌଭାଗ୍ୟ ଆଉ ଦିବ୍ୟା କଥା କହିଛନ୍ତି, ଆମେ ଯେତେବେଳେ କୁଳଦୀପୀ ମନ୍ଦିରକୁ ଯାଇଥିଲୁ, ସେଇ ସମୟରେ ଫେରିଲା ବେଳେ କିଛି ଗୁଣ୍ଡା ଆମକୁ ଆକ୍ରମଣ କଲେ, କିନ୍ତୁ ମୁଁ ଗୋଟେ ସାଇଡ଼୍କି ଚାଲିଗଲି ଆଉ ଗୋଟେ ସାଇଡ଼୍କି ସୌଭାଗ୍ୟ ଚାଲିଗଲା। ବଞ୍ଚେଇବାକୁ ଯେତେ ଚେଷ୍ଟା କଲା କିନ୍ତୁ ବଞ୍ଚେଇ ପାରିଲା, ମାନେ ଧରିବାକୁ କେବେ ବି ହେଲେ ତାଙ୍କଠୁ ଉଦ୍ଧାର କରିପାରିଲା ନାହିଁ ସେଇ ଦୁଇଟା ଲୋକଠାରୁ ଅନିକୁ। ଆଉ ସେମାନେ ନେଇଗଲା ପରେ କିନ୍ତୁ ବହୁତ ଖୋଜିଲୁ ଆମେ, କିନ୍ତୁ ପାଇଲୁନୁ। ଜୀବନର ମୋର ସବୁଠୁ ମୂଲ୍ୟବାନ ଜିନିଷ ମୁଁ ହରେଇଲି। ଏ କଥା ଶୁଣିକି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇକି ଅନେଇଥିବା ସମୟରେ ମଲ୍ଲିକା ଏବେ ପ୍ଲାନ୍ ବାହାର କରି ଏ କଥା କହୁଛନ୍ତି। ସତରେ କ'ଣ ଆଦ୍ୟାଙ୍କ କଥାକୁ ବିଶ୍ୱାସ କରି ଅଂଶ ଅନିକୁ ଫେରେଇ ଦେବେ, ଯେଉଁ ଅନିର ମୋହ ମାୟା ଲାଗିସାରିଛି? ଆଉ ମେଘା କ'ଣ କି ନିଷ୍ପତ୍ତି ନେବେ ଅନି ଆଉ ଅଂଶଙ୍କ ପାଇଁ? ଏପଟରେ ଛୋଟ ପିଲାମାନେ ଯେତେବେଳେ ଯାଉଛନ୍ତି ତାଙ୍କୁ ଲୋଭ ଆସ୍କତ ଦେଖେଇ ଆଦ୍ୟା କ'ଣ ସତରେ ଏବେ କହିପାରିବେ ସମସ୍ତଙ୍କ ସାମ୍ନାରେ ଯେ ପ୍ରକୃତ ଅନି ତୁ ହିଁ ମୋ ପୁଅ ଆଉ ମୁଁ ତୋ ମା ବୋଲି? ଅନି କ'ଣ ଆଦ୍ୟାଙ୍କୁ ମା ଭାବେ ସ୍ୱୀକାର କରିପାରିବେ ଆଉ ଘର ପରିବାର ଏ କଥାକୁ କ'ଣ ସ୍ୱାଗତ କରିବେ?